ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ବଡ଼ ସଫଳତା। ବନ ବିଭାଗ କର୍ମଚାରୀମାନେ ଗମ୍ଭାରୀଗୁଡ଼ାର ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ କରିଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ପୂର୍ବେ ସୀମାନ୍ତବର୍ତ୍ତୀ ଉଦନ୍ତୀ ସୀତା ନଦୀ ଅଭୟାରଣ୍ୟରେ ଶାଗୁଆନ କାଠ ଚୋରା ଚାଲାଣ ହେଉଥିଲା। ଏହାକୁ ନେଇ ଓଡ଼ିଶା ଓ ଛତିଶଗଡ଼ ବନ ବିଭାଗ ପକ୍ଷରୁ ତନାଘନା ଚାଲିଥିଲା। ଏହି ଘଟଣାକୁ ନେଇ ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ ବନ ବିଭାଗ ସହ ମିଶି ସିନାପାଲି ବନ ବିଭାଗ ରେଞ୍ଜର ମୁରାରୀ ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଗମ୍ଭାରୀଗୁଡ଼ାର ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ ହୋଇଥିଲା। ସେଠାରୁ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଏବଂ କାଠ ତିଆରି ସାମଗ୍ରୀ ଜବତ ହୋଇଥିଲା। ବନ ବିଭାଗ କାଠ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଥିବାର ଜଣାପଡ଼ିଛି।
ବିଶ୍ୱସ୍ତ ସୂତ୍ରରୁ ଓଡ଼ିଶା ଓ ଛତିଶଗଡ଼ ବନ ବିଭାଗକୁ ଖବର ମିଳିଥିଲା ଯେ ଗତ କିଛି ଦିନ ହେବ ଛତିଶଗଡ଼ର ଉଦନ୍ତୀ ସୀତାନଦୀ ସାଞ୍ଚୁରୀ ଅଞ୍ଚଳରୁ ବହୁତ ଗୁଡ଼ାଏ ଗଛ କଟିଛି ଓ ଏହା ଆସି ଗମ୍ଭାରୀଗୁଡ଼ା ଗ୍ରାମରେ ସଂଗୃହୀତ ହୋଇ ରହିଛି ଓ ବିଭିନ୍ନ ପ୍ରକାର ଇଲିଗାଲ କାର୍ଯ୍ୟ ହେଉଛି। ତେଣୁ ଆଜି ଗୋଟିଏ ରେଡ୍ କରାଯାଇଥିଲା ଓ ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ ହୋଇଛି ଓ ଜଣେ ବ୍ୟକ୍ତି ଅଟକ ଅଛନ୍ତି।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।